ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଚାହୁଁ ଚାହୁଁ ମହାନବମୀ ତିଥି ଗଡ଼ି ଗଡ଼ି ଯାଉଛି ଶାରଦୀୟ ଦୁର୍ଗା ପୂଜାର। ଘରେ ଘରେ ଏବେ ଦଶହରା ମଣ୍ଡା ତିଆରିର ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି। କେଉଁଠି ସିଝା ମଣ୍ଡା ତ କେଉଁଠି ଛଣା ମଣ୍ଡା। ଚଲାପଥର ଏହି ଅଧ୍ୟାୟରେ ଆଜି ଆପଣ ଦେଖିବେ ଛଣା ମଣ୍ଡାର ପ୍ରସ୍ତୁତି ପର୍ବ। ପ୍ରଥମେ କିଛି ଗରମ ପାଣିରେ ଲୁଣ ଏବଂ ଗୁଡ଼ ପକାଇ ଦିଆଯାଇକି ତାକୁ ଫୁଟେଇ ଦିଆଯାଏ ଏବଂ ତା ଦେହରେ ଗହମ ଗୁଣ୍ଡ ବା ଯେଉଁଟା ଗହମ ଅଟା ପକାଇକି ଜନ୍ତି ଦିଆଯାଏ ଏବଂ ସେ ଥଣ୍ଡା ହେଇସାରିଲା ପରେ ମଣ୍ଡାର ଯେପରି ଛାଞ୍ଚ ବା ମଣ୍ଡା ଯେପରି ତିଆରି କରନ୍ତି, ସେପରି ତିଆରି କରାଯାଏ। ତା ଆଗରୁ ନଡ଼ିଆକୁ ଭାଙ୍ଗି କୋର ବାହାର କରାଯାଏ, କୋରକୁ ଗୁଡ଼ ଦେଇକି ଭଜାଯାଏ। ଇଏ ହେଉଛି ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ ତରିକା, ଯେଉଁଠି ମନ, ଶ୍ରଦ୍ଧା ଏସବୁକୁ ଏକତ୍ର କରି ଘରର ମା ବୋହୂମାନେ ଏଇ ପିଠା ଗଢ଼ିବାରେ ବ୍ୟସ୍ତ। ଚଲାପଥର ଏହି ଅଧ୍ୟାୟ ଦଶହରାରେ ଦଶହରା ମଣ୍ଡା ଆପଣମାନେ ଦେଖିକରି ଏହାକୁ ନିଶ୍ଚୟ ଖୁସି ହେବେ ଏବଂ ଖାଇବାକୁ ମଧ୍ୟ ଚେଷ୍ଟା କରିବେ ଦଶହରା ମଣ୍ଡା।